ବିଧାନସଭା ଶୀତକାଳୀନ ଅଧିବେଶନରେ ଆଜି ଶୂନ୍ୟକାଳରେ ପୁଣି ବିଜେଡି ବିଧାୟକଙ୍କ ହଟ୍ଟଗୋଳ। ଶୂନ୍ୟକାଳରେ ମୁଖ୍ୟମନ୍ତ୍ରୀଙ୍କ ଏଏସ୍ଓ ଚାକିରି ବିକ୍ରି ବିବୃତି କଥା ଉଠାଇ ରୁଲିଂ ଦାବି କରିଥିଲେ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ବିଧାନସଭା ଗୃହ ମଧ୍ୟଭାଗକୁ ଆସି ବିଜେଡିର ହୋହାଲ୍ଲା ଓ ନାରାବାଜି ପରେ ଗୃହକୁ 4ଟା ଯାଏଁ ବାଚସ୍ପତି ସୁରମା ପାଢ଼ୀ ମୁଲତବୀ ଘୋଷଣା କରିଛନ୍ତି। ଏ ପ୍ରସଙ୍ଗରେ ପ୍ରଥମେ 11ଟା 30 ଯାଏଁ ଗୃହକୁ ମୁଲତବୀ ଘୋଷଣା କରାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବିବୃତିକୁ ବିରୋଧ କରି ଗୃହରେ ହଟ୍ଟଗୋଳ ସହ ହୋହାଲ୍ଲା ହୋଇଛି। ମୁଖ୍ୟମନ୍ତ୍ରୀଙ୍କର ଏଭଳି ବିବୃତି ଯୋଗୁଁ ପରିଶ୍ରମ କରି ଚାକିରି ପାଇଥିବା ପ୍ରାର୍ଥୀମାନଙ୍କ ପ୍ରତି ଘୋର ଅପମାନ ହୋଇଛି। ଖାଲି ସେତିକି ନୁହେଁ, ଏ ବିବୃତି ଚାକିରି ପାଇଁ ପ୍ରସ୍ତୁତ ଚଲାଇଥିବା ଛାତ୍ରଛାତ୍ରୀଙ୍କ ମନୋବଳ ମଧ୍ୟ ଭାଙ୍ଗୁଛି ବୋଲି ବିଜେଡି ଦାବି କରିଛି। ମୁଖ୍ୟମନ୍ତ୍ରୀ ରଖିଥିବା ବିବୃତିର ଜବାବ ଦେବାକୁ ଦାବି କରିବା ସହିତ ଏନେଇ ରୁଲିଂ ଦେବାକୁ ଦାବି କରିଛନ୍ତି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ସମାନ ଢଙ୍ଗରେ କଂଗ୍ରେସ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଏଭଳି ବିବୃତିକୁ ନିନ୍ଦା କରିବା ସହ ଶସ୍ତା ମନ୍ତବ୍ୟରୁ ନିବୃତ୍ତ ରହିବା ଆବଶ୍ୟକ ବୋଲି କହିଛନ୍ତି।
ରାସ୍ତାଘାଟରେ ମିଳୁଛି, ବଜାରରେ ମିଳୁଛି, 20 ଲକ୍ଷ 30 ଲକ୍ଷ ଦେଲେ ମିଳୁଛି। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବାକୁ ଚାହେଁ, ଯଦି 20 ଲକ୍ଷ 30 ଲକ୍ଷ ମିଳୁଛି, କେଉଁ ଦୋକାନରେ ମିଳୁଛି, କେଉଁଠି ମିଳୁଛି ବଜାରରେ, ଦୟାକରି କହିବେ କି? ଯଦି ସେ ଜାଣିଛନ୍ତି, କହିଲେ ମୁଁ ସବୁ ଜାଣିଛି ଯେ କିଏ କିଏ ଟଙ୍କା ନେଇଛି, କ'ଣ ହେଇଛି। ଯଦି ସେ ସବୁ ଜାଣିଛନ୍ତି, କ'ଣ ପାଇଁ 6 ମାସ ହେଲା ତାଙ୍କ ଉପରେ ଆକ୍ସନ୍ ନିଆ ହେଇନି? ତାଙ୍କ ହାତରେ ତ ସମସ୍ତ ପ୍ରକାର କ୍ଷମତା ଅଛି ଓଡ଼ିଶାର। ସେ କ'ଣ ପାଇଁ 6 ମାସ ହେଲା ଯେଉଁମାନେ ଚାକିରି ପାଇଁ ଟଙ୍କା ନେଇଛନ୍ତି ବୋଲି ସେ ଜାଣିଛନ୍ତି, ଜାଣିକି କ'ଣ ପାଇଁ ଚୁପ୍ ବସିଛନ୍ତି? ଏହା ଏକ କପୋଳକଳ୍ପିତ ପୂର୍ବତନ ସରକାରଙ୍କୁ ବଦନାମ କରିବାର ଏକ ଚକ୍ରାନ୍ତ। ଏବଂ ବିଶେଷ କରି ଯେଉଁ ପିଲାମାନେ ପରିଶ୍ରମ କରି ବ୍ରିଲିଆଣ୍ଟ ପିଲାମାନେ ପାଇଛନ୍ତି, ଚାକିରି ପାଇଛନ୍ତି, ଏସବୁ ଚାକିରି କୁହନ୍ତୁ, ଯେକୌଣସି ଭଲ ଭଲ ଚାକିରି, ଲକ୍ଷରୁ 1.5 ଲକ୍ଷ ପିଲା ଚାକିରି ପାଇଛନ୍ତି, ସେ ପିଲାମାନଙ୍କ ପ୍ରତି ଏ ହେଉଛି ଏକ ଅପମାନଜନକ ବକ୍ତବ୍ୟ। ସେ ପିଲାମାନେ ଏଇଖିଣି କ'ଣ ଭାବିବେ? ସେ କ'ଣ ଟଙ୍କା ଦେଇକି ଚାକିରି କରିଛନ୍ତି? କୌଣସି ପିଲା ଟଙ୍କା ଦେଇକି ଚାକିରି କରିନାହାନ୍ତି। ସେ ତାଙ୍କ ଯୋଗ୍ୟତା ବଳରେ ଚାକିରି ପାଇଥିବା ପିଲାମାନେ ଆଜି ଅପମାନିତ ବୋଧ କରୁଛନ୍ତି। ଆଉ ଭବିଷ୍ୟତରେ ଯେଉଁ ପିଲାମାନେ ପ୍ରସ୍ତୁତ ହେଉଛନ୍ତି ଚାକିରି କରିବା ପାଇଁ, ସେମାନଙ୍କର ମନୋବଳ ମଧ୍ୟ ଦୁର୍ବଳ ହେଉଛି। ଏଭଳି ପିଲାମାନଙ୍କ ମନୋବଳକୁ ଦୁର୍ବଳ କରନ୍ତୁ ନାହିଁ କି ଯେଉଁମାନେ ଚାକିରି ପାଇଛନ୍ତି ତାଙ୍କୁ ଏଭଳି ଭାବରେ ଅପମାନିତ କରନ୍ତୁ ନାହିଁ। ଯଦି ମୁଖ୍ୟମନ୍ତ୍ରୀଙ୍କର ସତ୍ସାହସ ଅଛି, ତାହେଲେ ସେ ପ୍ରମାଣ କରନ୍ତୁ କିଏ କେଉଁଠି 20 ଲକ୍ଷ 30 ଲକ୍ଷ ଦେଇକି ଚାକିରି ପାଇଛନ୍ତି ଏବଂ କେଉଁ ଦୋକାନରେ ମିଳୁଛି। ବଜାରରେ କାଲି କହିଲେ ବଜାରରେ ଚାକିରି ମିଳୁଥିଲା, କେଉଁ ବଜାରରେ ଚାକିରି ମିଳୁଛି ତାକୁ ସେ ପ୍ରମାଣ ଦିଅନ୍ତୁ। ଏଭଳି ଶସ୍ତା ବକ୍ତବ୍ୟରୁ ସେ କ୍ଷାନ୍ତ ରୁହନ୍ତୁ, ନଚେତ୍ ଓଡ଼ିଶାର ପିଲାମାନେ, ଶିକ୍ଷିତ ଉଚ୍ଚଶିକ୍ଷିତ ପିଲାମାନେ ଆକୁ ବରଦାସ୍ତ କରିବେ ନାହିଁ।
ବିଜେଡି କେବଳ ଆନ୍ଦୋଳନ କରିବ ନା ଆଉ କି ମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ବିବୃତି ଆମେ ଆଶା କରିବୁ। ମୁଖ୍ୟମନ୍ତ୍ରୀ କି ପ୍ରକାର ବିବୃତି ଦେଉଛନ୍ତି, ପିଲାମାନଙ୍କୁ କିଭଳି ଭାବରେ ବୁଝାଉଛନ୍ତି, ବିଧାୟକମାନଙ୍କୁ କିଭଳି ଭାବରେ ବୁଝାଉଛନ୍ତି, ତାକୁ ଆମେ ଅପେକ୍ଷା କରୁଛୁ। ତାପରେ ଆମେ କ'ଣ ଆକ୍ସନ୍ ନେବା କଥା ଆମେ ଚିନ୍ତା କରିବୁ।
ବିଜେପି କହୁଛି ଏଟା ପ୍ରସଙ୍ଗ ନୁହଁ, ଅପ୍ରସଙ୍ଗ ପ୍ରସଙ୍ଗ।
ପ୍ରସଙ୍ଗ ନୁହଁ, ଯଦି ପ୍ରସଙ୍ଗ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା କହୁଛନ୍ତି ସେଟା ପ୍ରସଙ୍ଗ ନୁହଁ। କିଏ କହିଲେ ତାଙ୍କର ପ୍ରସଙ୍ଗ ହେବା? କିଏ ଆସି କହିଲେ ହାଉସରେ ପ୍ରସଙ୍ଗ ହେବା? କେଉଁ କଥାଟା ପ୍ରସଙ୍ଗ? ଯେଉଁଟା ତାଙ୍କ ଉପରକୁ ଯାଉଛି ସେଇଟା ପ୍ରସଙ୍ଗ ନୁହଁ। ଯେଉଁଟା ସେ ଭୁଲ କରିଛନ୍ତି ସେଇଟା ପ୍ରସଙ୍ଗ ନୁହଁ। ଯେଉଁଟା ତାଙ୍କୁ ସୁହାଉଛି ସେଇଟା ପ୍ରସଙ୍ଗ।
ନାଇଁ, ମୁଖ୍ୟମନ୍ତ୍ରୀ ଗୋଟେ ଗୃହ ବିଭାଗରେ ତାଙ୍କର ଅଛି, ସେ ନିଜେ ଗୃହ ବିଭାଗର। ଯଦି ଗତ ସରକାର ସମୟରେ ଯଦି 20-25 ଲକ୍ଷ ଯେଉଁ ବିକା ହେଉଛି ବୋଲି ଯେଉଁ ଗୃହରେ ଷ୍ଟେଟମେଣ୍ଟ ଦେଇଛନ୍ତି, ସେ ଗୃହ ବିଭାଗର ମୁଖ୍ୟ। ଯଦି ମୁଖ୍ୟମନ୍ତ୍ରୀ ଯଦି କିଏ ନେଇଛନ୍ତି, ସେ ଯଦି ଜାଣିଛନ୍ତି, ତାକୁ ଆରେଷ୍ଟ କରିବା ଦରକାର। ସେ କରନ୍ତୁ। ସେ ତ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ। 6 ମାସ ହେଲାଣି ଏ ସରକାର ଆସିଲା ପରେ ଯଦି ମନ୍ତବ୍ୟ ପଲିଟିକାଲି ଯଦି ମନ୍ତବ୍ୟ ଦେଉଥିବେ, ତାହେଲେ ଯଦି ବିଧାନସଭା ଭିତରେ ଯଦି ଗୃହ ଭିତରେ ଯଦି କହିବା, ତାହେଲେ ପଲିଟିକାଲି ଏଇଟା ନାପସନ୍ଦ ହେଉଛି। ଯଦି ସେ ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ 6 ମାସ ହେଲେଣି, ଯେଉଁମାନେ ତ କଲପ୍ରିଟ୍ ଅଛନ୍ତି ସେମାନଙ୍କୁ ଆରେଷ୍ଟ କରନ୍ତୁ। ଆମେ ଆରେଷ୍ଟ କରିବା ଚାହୁଁଛୁ। ଯଦି ଏଇଟା ମନ୍ତବ୍ୟ ଯଦି ଦେବାରେ ଯଦି ଶସ୍ତା ମସ୍ତ ଦେବାରେ, ତାହେଲେ ଗୃହ ପାଇଁ ହାନିକାରକ ହେବ।
ଅନ୍ୟପଟେ ସମାନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ। ବିଜେଡି ଶାସନରେ ଥିବା ସମୟରେ ଚାକିରି କ୍ଷେତ୍ରରେ ଅନେକ ଦୁର୍ନୀତି ହୋଇଥିଲା, ଯାହାର ଏବେ ପର୍ଦ୍ଦାଫାଶ ହେଉଛି। ତେଣୁ ବିଜେଡି ବର୍ତ୍ତମାନ ଭୟଭୀତ ଅବସ୍ଥାରେ। ଚାକିରିରେ ସ୍ୱଚ୍ଛତା ଓ ଯୋଗ୍ୟ ପରୀକ୍ଷାର୍ଥୀମାନେ କିଭଳି ସୁଯୋଗ ପାଇବେ ସେ ନେଇ ରାଜ୍ୟ ସରକାର ବିଧାନସଭାରେ ଐତିହାସିକ ବିଲ୍ ଆଣିଥିବା କହିଛନ୍ତି ବିଜେପି ବିଧାୟକ ସରୋଜ ପାଢ଼ୀ।
ଏ ଯେଉଁ ବିଜେଡି ବର୍ତ୍ତମାନ ଚାକିରି ବିକ୍ରି ହେଉଛି, ଇଏ ଯେଉଁ ଆଜି ଡିମାଣ୍ଡ କରୁଛନ୍ତି, ତାଙ୍କର ସେ ନୈତିକ ଅଧିକାର ଅଛି କି? ଯେତେ ଚାକିରି ପରା ସବୁ ବିକ୍ରି କରିଦେଲେ, ଯେତେ ନ ପାଇବା ଲୋକ, ଯାହାର କି ଯୋଗ୍ୟ ନାହାନ୍ତି, ସେମାନେ ପୁରା ଚାକିରି ଦେଇଦେଲେ। ବର୍ତ୍ତମାନ ଆପଣଙ୍କର ଇଲେକ୍ଟ୍ରୋନିକ୍ସ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆରେ ଖାଲି ଘନ ଘନ ପୁରା ଇଏ ବାଜିଲା, ଛପା ହେଲା, ଲୋକ ପଢ଼ିଲେ, ଦେଖିଲେ, ଶୁଣିଲେ। ଏବେ କ'ଣ କହିବେ ସେମାନେ? ଏସବୁକୁ ପ୍ରତିହତ କରିବା ପାଇଁ, ଓଡ଼ିଶାର ଭବିଷ୍ୟତକୁ ଉଜ୍ଜଳମୟ କରିବା ପାଇଁ, ଆମର ଯେଉଁ ଯୋଗ୍ୟ ଛାତ୍ରମାନେ ଅଛନ୍ତି ସେମାନେ କିମିତି ଭଲ ଭାବରେ ଚାକିରି ପାଇବେ, ସେମାନଙ୍କର ଯୋଗ୍ୟତା ଭିତ୍ତିରେ ତାଙ୍କୁ ଦିଆଯିବ, ସେଥିପାଇଁ ମୋହନ ଚରଣ ମାଝୀ ଯେଉଁ ଐତିହାସିକ ବିଲ୍ ଆଜି ବିଧାନସଭାରେ ଆଣିଛନ୍ତି, ତାଦ୍ୱାରା ଆମର ଓଡ଼ିଶାର ଭଲ ହେବ, କିଛି ଖରାପ ହେବନି। ଆଉ ଏ ଯେଉଁ ବିଜୁ ଜନତା ଦଳ କହୁଛନ୍ତି, ସେମାନଙ୍କୁ ଡର ଗୋଡ଼େଇଛି। ଯେଉଁ ଦୁର୍ନୀତି କରିଛନ୍ତି, କାଳେ ଏ ଆଇନ ପଳେଇ ଆସିଲେ ସେମାନେ ସବୁ ଫସିଯିବେ ଭିତରକୁ। ଏହା ହେଉଛି କଥା।
ମୁଖ୍ୟମନ୍ତ୍ରୀ ବିବୃତି ରଖିବା କଥା ନୁହେଁ, ପ୍ରମାଣ ଦେବା କଥା ନୁହେଁ କିଏ ଚାକିରି ବିକ୍ରି କରିଛି?
କ'ଣ ପ୍ରମାଣ ଦେବା ଆଜ୍ଞା? କିଏ ଜାଣିନି ଯେ ନିୟମ ପରା ନାହିଁ। ତାକୁ ଏମାନେ କହୁଛନ୍ତି ତା ପ୍ରତି କାର୍ଯ୍ୟାନୁଷ୍ଠାନ ନିଅ, ସେଥିପାଇଁ ଅଣା ହେଉଛି ବିଲ୍। ବିଲ୍ରେ ପ୍ରାବଧାନ ଅଛି, ଯେଉଁମାନେ ୟାକୁ କରିବେ, ମିସୟୁଜ୍ କରିବେ, ସେମାନେ 10 ବର୍ଷ ପର୍ଯ୍ୟନ୍ତ କାରାଦଣ୍ଡ ଅଛି, 1 କୋଟି ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଜରିମାନା ରଖାହେଇଛି। ଆଉ କ'ଣ? ଏସବୁ ହେଲା ପରେ ତ କାର୍ଯ୍ୟାନୁଷ୍ଠାନ ହେବ ନା। ଏସବୁ ନ ହେଉଣୁ କାର୍ଯ୍ୟାନୁଷ୍ଠାନ କେମିତି? କାର୍ଯ୍ୟାନୁଷ୍ଠାନ କ'ଣ ଦେଖିକିରି କାର୍ଯ୍ୟାନୁଷ୍ଠାନ ହେବ? ସେଥିପାଇଁ ମୋହନ ଚରଣ ମାଝୀ ଯାହା କରିଛନ୍ତି ଓଡ଼ିଶାର ଭଲ ପାଇଁ କରୁଛନ୍ତି ଏବଂ ସମସ୍ତ ଲୋକ, ଓଡ଼ିଶାର 4 କୋଟି 50 ଲକ୍ଷ ଲୋକ, ମହିଳା ସମସ୍ତେ ମୋହନ ମାଝୀଙ୍କର ପଛରେ ଛିଡ଼ା ହେଇଛନ୍ତି।
ଆଜି ବିଭିନ୍ନ ବିଭାଗର ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ରହିଛି। ହେଲେ ହଟ୍ଟଗୋଳ ଯୋଗୁଁ ବାରମ୍ବାର ଗୃହ ମୁଲତବୀ ହେଉଛି। ତେବେ ପ୍ରଶ୍ନକାଳ ସ୍ୱାଭାବିକ ଭାବେ ଚାଲିବ କି ନାହିଁ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ।